Hi everyone, welcome to my another new mini vlog. ତ ସକାଳର ଖରା ନ ବାହାରିଲେ ମୋର କେବେ ନିଦ ଭାଙ୍ଗିଲାଣି ନା ଆଜି ଭାଙ୍ଗିବ? ସେ ଛାଡ଼, ଯାହା ବି ହଉ। ତ ମୁଁ ସବୁ କାମ ସାରି ସାରିଲା ପରେ ରେଡ଼ି ହେଇଯାଇଥିଲି। ପୁଣି ସ୍ୱାମୀଙ୍କର ଅଫିସ୍ ଥିଲା, ତ ତାଙ୍କ ପାଇଁ ବ୍ରେକଫାଷ୍ଟରେ ଓଟ୍ସ ବନେଇଥିଲି। ପୁଣି ଫଳ ସବୁ କାଟିକି ତାଙ୍କ ଟିଫିନରେ ଦେଇ ଦେଇଥିଲି। ଭାଇ ତାଙ୍କୁ ନେଇକି ବସଷ୍ଟାଣ୍ଡରେ ତାପରେ ଛାଡ଼ି ଦେଇ ଆସିଥିଲା। ତାପରେ ମୁଁ ଓହ୍ଲେଇଥିଲି ମୋର କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ର ମାନେ ତ ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ, ମାନେ ରୋଷେଇ କରିବା ପାଇଁ। ମୋ ବାପା ଆଣିକି ଚିକେନ ଧରେଇ ଦେଇଥିଲେ, କାହିଁକି ନା ଭାଇ ଆଜି ବ୍ରହ୍ମପୁର ପଳେଇବ। ସିମ୍ପଲ ଚିକେନ, ଭାତ ଆଉ ଆମ୍ବିଳା ବନେଇଥିଲି। ଆପଣଙ୍କ ଆଡ଼େ ଆମ୍ବିଳାକୁ କ'ଣ କୁହନ୍ତି ମୁଁ ତ ଜାଣେନି, ଆମ ଆଡ଼େ କିନ୍ତୁ ଏଟାକୁ ଆମ୍ବିଳା ବୋଲି କୁହନ୍ତି। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆପଣଙ୍କ ଆଡ଼େ ଏଇ ରେସିପିକୁ କ'ଣ ବୋଲି କୁହନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ତାପରେ ମୁଁ ଖାଇ ଦେଇଥିଲି, ତରକାରୀ ବହୁତ ବଢ଼ିଆ ହେଇଥିଲା। ତ ରହୁଛି, ନମସ୍କାର, ପୁଣି ଦେଖା ହବା ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍ରେ। Hi everyone, welcome to my another new mini vlog. ତ ସକାଳର ଖରା ନ ବାହାରିଲେ ମୋର କେବେ ନିଦ ଭାଙ୍ଗିଲାଣି ନା ଆଜି ଭାଙ୍ଗିବ? ସେ ଛାଡ଼, ଯାହା ବି ହଉ। ତ ମୁଁ ସବୁ କାମ ସାରି ସାରିଲା ପରେ ରେଡ଼ି ହେଇଯାଇଥିଲି। ପୁଣି ସ୍ୱାମୀଙ୍କର ଅଫିସ୍ ଥିଲା, ତ ତାଙ୍କ ପାଇଁ ବ୍ରେକଫାଷ୍ଟରେ ଓଟ୍ସ ବନେଇଥିଲି।